ये क्या है?
ରାମ ରାମ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ମୁଁ ତ ଜାଣିନି ଆମେ କୁଆଡ଼େ ଯିବୁ। ଇଏ ଯୋଉ ବାଳୁଙ୍ଗାଟା କାଲି ରାତିରୁ କଲ୍ କରି ବିଜି ବିଜିଆ କରି ରଖିଛି, କୁଆଡ଼େ ଯିବାକୁ ବୁଲିବାକୁ। ତ ସକାଳୁ ପଳେଇ ଆଇଲାଣି, ଗାଧବାଧ କିଛି ନାହିଁ ହେଲା।
हेलो गाइस, मैं हूँ सबसे बड़ा अच्छा आदमी, ये चूतिया है, चूतिया है।
ତ କୁଆଡ଼େ ଯିବୁ ଜାଣିନୁ। ତ ରୁହ, ଦେଖିବ କେଉଁ କେଉଁ ଗାଡ଼ି ଧରି ଆସିছে। ଭାଇ ଦେଖ, ଗୋଟେ R15 ଧରି ଆସିଛନ୍ତି, ଆଉ ଗୋଟେ TVS ର ଗୋଟେ ସ୍କୁଟି, ଆଉ ମୋର ତ NS। କୁଆଡ଼େ ଯିବା?
ଯିବା ଆଉ ଗାଡି ଯୁଆଡେ ଗଲା ଆଉ।
ଭାଇ, ଏବେ ତ ସାମନ୍ତରାପୁଲି ଗ୍ରାମରେ ଏଣ୍ଟ୍ରି କରିଦେଇଛୁ। ଏବେ ସାମନ୍ତରାପୁଲି ଗାଁ ଡେଇଁକିରି ଯିବୁ। ସେ R15 ଗାଡ଼ିଟା ସର୍ଭିସିଂ କରିବାର ଅଛି। ଆଉ ସର୍ଭିସିଂ ସରିଲେ ହିଁ କୁଆଡ଼େ ଯିବା ବୁଲିବାକୁ ଦେଖିବା। ଏବେ କ'ଣ କିଛି କାହିଁ କହିନି ତୁ କୁଆଡ଼େ ବୁଲିବାକୁ କି କ'ଣ। ତ ଚାଲ ଦେଖିବା, ଗାଡ଼ି ଯୁଆଡ଼େ ଯିବ ସିଆଡ଼େ ଯିବା। ଆଉ ଭାଇ, ବର୍ନି ହେଲମେଟ୍ ପିନ୍ଧିଛି ନା, ତ ରିଆକ୍ସନ୍ ଯାହା ମିଳୁଛି, କିନ୍ତୁ ମୁଁ ରିଆକ୍ସନ୍ ଭିଡ଼ିଓ ଯାହା ବନେଇନି। ଦେଖିବା, ଯୋଉଠି ଯାହା ରିଆକ୍ସନ୍ ମିଳିବ ଦେଖିବା। ଦେଖିପାରୁଥିବେ ଆମର ଇଆଡ଼ର ରୋଡ଼ ସାଇଡ଼ର ଭ୍ୟୁ। ଭାଇ, ଗାଁ ସିନା ଗାଁ ଏକା, ଆଉ ସହରଟା ସହର ଆଗା। ବହୁତ ମସ୍ତ ଦେଖାଯାଉଛି ସକାଳର ଭ୍ୟୁ ଏଇଟା। ମତେ ଗାଧେଇବାକୁ ହେଲେ ଦେଲେନି, କହିଲେ କି ଚାଲେ ବ୍ରହ୍ମପୁର ଗଲେ ସେଠି ବ୍ରହ୍ମପୁରରେ ରୁମ୍ ଅଛି, ରୁମ୍ରେ ଗାଧୋବୁ। ଖାଲି ବ୍ରସଟା କରି ହିଁ ଆସିଛି। ତ ସେମାନେ ସବୁ ପଛରେ ଆସୁଛନ୍ତି ଆଉ ମୁଁ ଆଗରେ ଯାଉଛି, ଆଉ ଗୋଟେ ସାଙ୍ଗ ପିଲା ପଛରେ ବସିଛି। ତ ଚାଲ ଦେଖିବା, ସେଠି ବ୍ରହ୍ମପୁର ଗଲେ ସେଠି ସେମାନେ କହିବେ କୁଆଡ଼େ ବୁଲିବାକୁ ଯିବା ବୋଲି। ଏବେ ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସେ R15 ଗାଡ଼ିଟାକୁ ସର୍ଭିସିଂ କରିବା। ତ ଚାଲ, ଆଉ ରାସ୍ତାରେ ଟିକେ ଟିକେ ଭିଡ଼ିଓ କରିଦେବା, ରିଆକ୍ସନ୍ ଭିଡ଼ିଓ। ଆଉ ସେମିତି ତ କେତେ ଥର ତ ବ୍ରହ୍ମପୁର ଗଲେଣି, ଆଉ ଖାଲି ବ୍ରହ୍ମପୁରର ଭିଡ଼ିଓ ପକେଇଲେ ଭଲ ନାହିଁ। ତ ଯିବା ବାସ୍, କେତେଟା ରିଆକ୍ସନ୍ ଭିଡ଼ିଓ, କୋଉଠି କିଏ ରିଆକ୍ସନ୍ କୋଉ ଟାଇପ୍ର ଦେଉଛି, ଟିକେ ରିଆକ୍ସନ୍ ଭିଡ଼ିଓ ଟିକେ କରିବା। ତ ଚାଲ, ଏବେ ତ ଆମେ ଆସିକି ପହଞ୍ଚି ଯାଇଛୁ ବାବନପୁର ଗାଁରେ। ତ ତାପରେ ପଡ଼ିବ ନୂଆ ଗାଁ। ଭାଇ, DL ପାଇଁ ତ ଏକରେ ଯାଇ DL ର ପୁରା ହେଇଗଲା, ଆଉ କିଛି ଟେନସନ୍ ନାହିଁ। DL ପାଇଁ ଆପ୍ରୁଭ୍ ହେଇଗଲା, ପାସ୍ ରେଜଲ୍ଟ ହେଲେ ପଳେଇ ଆସିଲା। DL ଆମ ପାଖକୁ ବି ପଳେଇ ଆସିଛି, ଡିଜି ଲକରରେ ରଖାଯାଇଛି, ଆଉ କିଛି ବି ଟେନସନ୍ ନାହିଁ ଏଥର। ତ କୋଉଠି ବି ଯଦି ଚେକିଂ ବଗେରା ଚାଲିବ ତ ଆଉ ନୋ ଟେନସନ୍। ସେଥି ଯୋଗୁଁ ସେ ଖୁସିରେ ଆଜି ବୁଲିବାକୁ ହେଲେ ପଳେଇ ଆଇଛୁ। ଆଉ ଚାଲ, ଆମେ ଆସିକି ପହଞ୍ଚି ଯାଇଛୁ ଆମର ଆସ୍କାରେ। Welcome notified area counselling Aska. ଇଏ ହେଉଛି ଆମର ବାଘୁଆ ନଦୀ, ଇଏ ବାଘୁଆ ନଦୀର ବ୍ରିଜ୍। ଆ ପରେ ପଡ଼ିବ ଋଷିକୁଲ୍ୟା ନଦୀ। ଦେଖିପାରୁଥିବେ, ଆଗରେ ଯାଉଛନ୍ତି ସାଙ୍ଗ। ଇଏ ଆମର R15ରେ ଯାଉଛନ୍ତି, ତାଙ୍କେ ସ୍କୁଟିରେ ଯାଉଛନ୍ତି, ଆଉ ଗୋଟେ ସାଙ୍ଗ ପଛରେ ବସିଛନ୍ତି। ସେମାନେ ପାଖକୁ ଯିବା। ମାନେ ଦେଖିପାରୁଥିବେ, ଯିଏ ଗାଡ଼ି ଚଲେଇଛି ସିଏ ହେଲମେଟ୍ ଲଗେଇନି, ଯୋଉ ପିଲା ପଛରେ ବସିଛି ସିଏ ହେଲମେଟ୍ ଲଗେଇଛି। ଇଏ ହେଉଛି ଆମର ବିଜୁ ପଟ୍ଟନାୟକ ଛକ ଆସ୍କା। ଇଏ ହେଉଛି ଆମ ଋଷିକୁଲ୍ୟା ନଦୀ ହେଲା। ତ ଏବେ ତ ଆସ୍କା ଏରିଆ ସରିଲା, ଏବେ ଆମେ ଏଣ୍ଟ୍ରି କରୁ କାଳସଣ୍ଡପୁର। ସାଙ୍ଗମାନେ ଦେଖିପାରୁଥିବେ, କମେଣ୍ଟ ସେକ୍ସନରେ ଲେଖିଦିଅ ଜୟ ବଜରଙ୍ଗବାଲି। ତ କାଳସଣ୍ଡପୁର ଗାଁ ବି ସରିଲା।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you. Who are you to tell me how to live life? In these times, it feels like nobody is right, yeah. So I'ma figure out what else we succeed, and then invest all of my time into that and proceed. I need whatever the hell could make me happy, and I don't think you have a clue what could that be. They tell me that I'm never gonna make
ଗାଡ଼ିରେ ଏବେ ଟିକେ ତେଲ ପକେଇଦବା, ତାପରେ ଯିବା। କେଉଁରେ ବାଳୁଙ୍ଗା ଗୋଷ୍ଠୀ ଏନେ? ହେଁ, କ୍ୟାଁ? ହଁ, ହେଇଯିବ।
ଗୋଟେ ଦି।
ବୋଧେ ତାଙ୍କ ଶୋଷେଇ ଗଲେଣି, ପାଣି ପିଇବାକୁ ପାଣି ବୋତଲ ଆଣିବାକୁ ଯାଇଛନ୍ତି। ଆଉ ଉମେଶ, ରୋହନ ଗୋଟା ସମସ୍ତେ ତ ପଳେଇଲେଣି, ଆମେ ବାସ୍ ପଛରେ ଅଛୁ। ତ ଚାଲ ଯିବା ଡାଇରେକ୍ଟ ବ୍ରହ୍ମପୁର। ତ ଖାଉନା, ମୁଁ ଧଇଛି, ତ ଖାଉନା କଣା? ତ ସାଙ୍ଗମାନେ ବହୁତ ଭୋକେଇ ଗଲେଣି ସବୁ ଯା। ଭୋକ ଲାଗିଲାଣି ରୋହନ? ଏ ଖାଉନ ରେ। ଏବେ ତ ସାଙ୍ଗମାନେ ମୁଁ ଖାଇଲି ପୁରୀ ଉପମା, ଆଉ ଉମେଶ ଖାଇଲା ସେ ବରା ତରକାରୀ, ଆଉ ସବୁ ଯାକ ପୁରୀ ଉପମା ଖାଇଲେ। ଏବେ ତ ଖିଆ ସରିଗଲାଣି, ଏବେ ଡାଇରେକ୍ଟ ବାହାରି ଯିବା ବ୍ରହ୍ମପୁର। କାର୍ଟୁ ଏଣ୍ଟ୍ରି କରିସାରିଲୁଣୁ, ଏବେ କାର୍ଟୁ ବସ୍ ଷ୍ଟପ୍ ପାଖାପାଖି ହେଇଗଲୁଣୁ। ତ ଚାଲ, ତ କାର୍ଟରେ ଟିକେ ରିଆକ୍ସନ୍ ଭିଡ଼ିଓ ଟିକେ ବନେଇଦା ଭାଇ। ଆଉ ସିଆଡ଼ୁ ଆସିଲା ଭିତରେ ତ କେଉଁଠି ଏମିତି ଭିଡ଼ ଜାଗା ଟିକେ ମିଳିଲାନି, ଏଠି ହିଁ ଟିକେ ଭିଡ଼ ଦେଖାହେଉଛି। ତ ଏଠି ହିଁ ଯାହା ଟିକେ ରିଆକ୍ସନ୍ ମିଳିବ। ତ ଦେଖାଯାଉ କୁଆଡ଼େ କେମିତି ରିଆକ୍ସନ୍ ମିଳୁଛି। ରିଆକ୍ସନ୍ ତ भाई थोड़ा थोड़ा तो मिलता है, थोड़ा बहुत तो रिएक्शन मिलता है यार। ଭିଡ଼ ଜାଗା ତ ସରିଲା, ଆଉ ରିଆକ୍ସନ୍ ମଧ୍ୟ ମିଳିବନି। ଡାଇରେକ୍ଟ ବ୍ରହ୍ମପୁର ଗଲେ ଟିକେ ରିଆକ୍ସନ୍ ଭିଡ଼ିଓ କରିଦେବା। ତାପରେ ସେଠୁ ରୁମ୍ ଯିବା, ରୁମ୍ରେ ଦେଖିବା, ପ୍ଲାନିଂ କରିବା କୁଆଡ଼େ ବୁଲିବାକୁ ଯିବା। ଆଉ ଯେଉଁ R15 ଗାଡ଼ିଟା ଯେଉଁ ସର୍ଭିସିଂ କରିବାକୁ ଥିଲା, ତ ସେମାନେ ଆଗରେ ଧରି ପଳେଇଲେନି ସର୍ଭିସିଂ ପାଇଁ, କାହିଁକିନା ନହେଲେ ତ ଲେଟ୍ ହେବ, ଆଉ କୁଆଡ଼େ ବୁଲିବାକୁ ହେଲେ ଯାଇପାରିବନୁ। ତ ସେମାନେ ତ ପଳେଇଲେଣି, ଏବେ ବାସ୍ ଆମେ ଯାଉଛୁ ଧୀରେ ଧୀରେ, ଟିକେ ଟିକେ ରିଆକ୍ସନ୍ ଭିଡ଼ିଓ ବନାଉଛୁ ଏମିତି। ଆଉ ଭାଇ ଦେଖିପାରୁଥିବେ, ଇଏ ହେଉଛି ହିଞ୍ଜିଳି କାଟ, ଆଉ ହିଞ୍ଜିଳି କାଟର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲ, ଦେଖିପାରୁଥିବେ ଅଟୋରେ ପିଲା ଦୁଇଟା ବସିଛନ୍ତି, ତ ସେମାନେ ପାଖକୁ ଯିବା, ସେମାନେ କେଉଁ ଟାଇପ୍ର ରିଆକ୍ସନ୍ ଦେଉଛନ୍ତି ଦେଖିବା। ସେମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ଛୋଟ ଝିଅଟା ଦେଖି ସାରିଲାଣି। ତେଣୁ ସମସ୍ତେ ଧୀରେ ଧୀରେ ଅନଉଛନ୍ତି। रिएक्शन तो थोड़ा बहुत मिलता है यार, ये तो बनी हेलमेट का कमाल है। ଆପଣ ବ୍ଲଗ୍ ବନେଇବାକୁ ଚାହୁଁଛନ୍ତି ଯଦି, ଗାଡ଼ି ଫାଡ଼ି ସବୁ ଅଛି, ହେଲେ କିଛି ନାହିଁ, ଗୋଟେ ଏମିତିକା ବନି ହେଲମେଟ୍ 500 ଭିତରେ ପଳେଇ ଆସିବ। ହେଲମେଟ୍ ନାହିଁ ତ କଭରଟା 500 ଭିତରେ ଆସିବ। ତ ତାହିଁରେ ଗୋଟେ କଭରଟା ଆଣ ଭାରି, ଆଉ ଯୁଆଡ଼େ ଯିବ ହେଲମେଟ୍ ଲଗେଇ ଯିବ। ତ ଭାଇ ବହୁତ ରିଆକ୍ସନ୍ ମିଳିବ, ତା ସହିତ ଭିଡ଼ିଓ ବି ହେଇଯିବ। ଇଏ ହେଉଛି ଆମର ସିଲ୍କ ସିଟି ବ୍ରହ୍ମପୁର। ତ ଏବେ ଫାଇନାଲି ଆମେ ବ୍ରହ୍ମପୁରରେ ଏଣ୍ଟ୍ରି କରିଦେଇଛୁ। ତ ଆଉ ବାକି ଚାରି ଜଣ ସାଙ୍ଗ କେଉଁଠି ହଜି ଯାଇଛନ୍ତି ଧରା ପଡ଼ୁନି। ତ ଦୁଇ ଜଣ ତ ଯାଇଛନ୍ତି ଗାଡ଼ି ସର୍ଭିସିଂ କରିବା ପାଇଁ, ତ ଆଉ ଦୁଇ ଜଣ ଆଗରେ ଯାଉଛନ୍ତି, ସେମାନେ କେଉଁଠି ଅଛନ୍ତି ଆମେ ଜାଣିନୁ, ତ ଆମେ ପଛରେ ଅଛୁ। ଭାଇ ଟ୍ରାଫିକ୍ ଜାମ୍ ପୁଣି। ବ୍ରହ୍ମପୁରରେ ଟିକେ ରିଆକ୍ସନ୍ ଟାଇପ୍ର ଭିଡ଼ିଓ ବନେଇଦେବା, ତାପରେ ଯିବା ରୁମକୁ। ଚାଲ। ଆରେ ଭାଇ, ଆଣ୍ଟି ତାଟକା ହେଇ ଅନଉଛନ୍ତି। ଆଣ୍ଟିର ରିଆକ୍ସନ୍ ଅଲଗା ଟାଇପ୍ର। ବ୍ରହ୍ମପୁରରେ ଭାଇ ରିଆକ୍ସନ୍ ଭିଡ଼ିଓ ବା ବ୍ଲଗ୍ ବନେଇବାଟା ଟିକେ ମୁସ୍କିଲ ହେଇଯାଉଛି, କାହିଁକିନା ଭାଇ ଯଦି ମୋ ପାଖରେ ଯଦି ଆକ୍ସନ୍ କ୍ୟାମେରା ଥାଇତା ତାହେଲେ ଏତିକି ପ୍ରୋବ୍ଲେମ୍ ହେଇନଥାନ୍ତା। କାହିଁକିନା ମୁଁ ଏବେ ମୋବାଇଲରେ ଭିଡ଼ିଓ ବନଉଛି ନା, ତ ସେଥିଯୋଗୁଁ ଭାଇ ଟିକେ ଦେଖିବାକୁ ପଡ଼ୁଛି ଦୁଇ ସାଇଡ଼୍ ଯାକ। ତ କେଉଁ ଗାଡ଼ି ଆସିକି କୁଆଡ଼େ ଲଗେଇଦେବ ଭାଇ, କିଛି ଆକ୍ସିଡେଣ୍ଟ ହେବାକୁ ନଥିଲେ ହେବ। ସେଥିଯୋଗୁଁ ଦେଖି ଚାହିଁକିରି ଭାଇ ଭିଡ଼ିଓ ବନେଇବାକୁ ପଡ଼ୁଛି। ଭାଇ ଏତେ ଇଜି ନାହିଁ ବ୍ଲଗିଂ କରିବାଟା। ତ ଖାସ କରି ଭାଇ ଆଉ ଯଦି ଆପଣ ଏନେ ମୋବାଇଲରେ କରୁଛନ୍ତି ମୋଟୋ ବ୍ଲଗିଂ ତ ବହୁତ ଡିଫିକଲ୍ଟ ଭାଇ। ଗାଁ ଗହଳିରେ ତ ହେଇଯାଉଛି ମୋଟୋ ବ୍ଲଗିଂ ଭଲସେ, କିନ୍ତୁ ଭାଇ ଟାଉନରେ ସିଟିରେ ଟିକେ ଡର ଲାଗୁଛି ଭାଇ, କିଏ କୁଆଡ଼େ ଭାଇ ପଳେଇ ଆସିବ। ଭାଇ ଏବେ ସଡନ୍ ମୋ ସାଇଡ଼ରେ ଜଣେ କାଟିକିରି ଗଲା, ଜଷ୍ଟ ଟିକିଏ ଯଦି ହ୍ୟାଣ୍ଡେଲକୁ ଲାଗିଗଲା ତ ଭାଇ ବେଫାଲତୁରେ ଆକ୍ସିଡେଣ୍ଟ ହେବ। ତ ମୁଁ ଚାହୁଁନି ସେ ଜିନିଷଟା ହଉ ବୋଲି। ତ ନର୍ମାଲି ଏମିତି ହିଁ ଧୀରେ ଧୀରେ ହିଁ ଯିବାକୁ ଟ୍ରାଏ କରୁଛି, ଆଉ ଭଲସେ ମୋର ବ୍ଲଗିଂ ବି ହେଇଯାଉ।
ତ ଭାଇ, ଏବେ ତ ଆମେ ଆସିକି ପହଞ୍ଚି ଯାଇଛୁ ଗେଟ୍ ବଜାରରେ। ଗୋଟେ ତ ଟ୍ରାଫିକ୍ ଜାମ୍, 65 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ ଚାଲ, ୱେଟ୍ କରିତେ। ତ ଆମେ ଆସିକି ପହଞ୍ଚି ଯାଇଛୁ ମୁଁ ମୋର ଡ୍ରିମ୍ ସୋରୁମ୍ରେ, କାହିଁକିନା ମୋର ଗାଡ଼ି ଇଚ୍ଛା ଥିଲା ୟାମାହା MT-15 ନେବାକୁ। ତ ଭାଇ, ବଜେଟ୍ ନ ହେବା ଯୋଗୁଁ NS 125 ଧରି ପଳେଇ ଆସିଛି। ତ ସେମାନେ ତ ଯାଇଛନ୍ତି ଏବେ ସୋରୁମ୍ ଭିତରକୁ ଗାଡ଼ି ସର୍ଭିସିଂ ପାଇଁ ଦେବା ପାଇଁ, ଯେଉଁ R15 ୟାମାହାର। ତ ଦେଖିପାରୁଥିବେ ସୋରୁମ୍। ତ ଯିବା, ଦେଖିବା ଆମେ ହେଲେ ଆମ ଡ୍ରିମ୍ ବାଇକ୍ଟାକୁ। ତ ଫ୍ରଣ୍ଟରେ ହେଲେ ଅଛି, ଦେଖିପାରୁଥିବେ, ଗ୍ରୀନ୍ କଲର୍ର MT-15ଟା। ତ ଯିବା, ମୁଁ ବ୍ଲାକ୍ କଲର୍ଟା ଦେଖି। ତ ଚାଲ। ଦେଖିପାରୁଥିବେ, ଏଠି ସବୁ ଆକ୍ସିଡେଣ୍ଟ ଗାଡ଼ି ଯାହା ଅଛି। ତ ଦେଖିପାରୁଥିବେ, ଇଏ ଗୋଟେ R15ର ଏ ସିଟଟା ପଳେଇଛି। ତ ଏ ଗାଡ଼ିର ତ ଏ ସିଟଟା ପଳେଇଛି, ଏଇଟା ବି ବୋଧେ R15ଟା। ତ ଚାଲ, ସୋରୁମ୍ ଭିତରକୁ ଯିବା, ଦେଖିବା ଗାଡ଼ି ଯା। ଗୋଟେ ନ୍ୟୁ ମଡ଼େଲର ଏବେ ଏ କଲର୍ଟା ଏବେ ଲଞ୍ଚ ହେଇଛି ଗ୍ରୀନ୍ର। ତ ଦେଖିପାରୁଥିବେ MT। ଭାଇ, ମୋ ଡ୍ରିମ୍ ବାଇକ୍ ଭାଇ, ଆଖି ଯାଉ ଦେଖ। ଏ ଆଉ ଥରେ ଆଣିବା କେବେ। ତ ଏବେ ତ ଭାଇ ବଜେଟ୍ ହେଲାନି, ତ ସେଥି ଯୋଗୁଁ ସେ ବଜେଟ୍ ଅନୁସାରେ ଗାଡ଼ି ଆଣାହେଇଛି। ପୁଣି କେବେ ଆଣିବା। ତ ଆମ ଡ୍ରିମ୍ ବାଇକ୍ ଏଇଟା ଅଛି ଭାଇ, ଦେଖିକିରି ବହୁତ ଖୁସି ବି ଲାଗୁଛି। ଏମ୍ଟିର ଗୋଟେ ଗାଡ଼ିଟେ ଅଛି, ଏଇଟା ସ୍କାଇକୁ ବ୍ଲାକ୍ଟା, ତ ମସ୍ତ ଦେଖାଯାଉଛି। ଆଉ ସାଙ୍ଗ ତାଙ୍କେ ଅଛନ୍ତି, ତାଙ୍କର ଗୋଟେ ଫଟୋଟା କ୍ଲିକ୍ କରିଦା। R15 ଗାଡ଼ିଟା ଦିଆଯାଇ ସର୍ଭିସିଂ ପାଇଁ। ତ ଏବେ ସମସ୍ତେ ବାହାରିଲୁଣୁ, ଯିବୁ ରୁମକୁ। ତ ଚାଲ, ରୁମ୍ ଯିବା, ରୁମ୍ ଯାଇ ଡିସାଇଡ୍ କରିବା କୁଆଡ଼େ ଯିବା ବୋଲି। ଆଉ କୁଆଡ଼େ ଯିବା ସତରେ?
ବଲରାମ ଭାଇ ଦେଖା नहीं होगा।
ହଁ ଯେ, ରୁମ୍ ଯାଇ ସାରିଲା ପରେ କୁଆଡ଼େ ଯିବା?
आपको ये दिखाई दे रहा है, आपको ये दिखाई दे रहा है, आपको ये दिखाई दे रहा है, तो खुद का बटन नहीं दिखाई दे रहा है क्या?
ଏବେ ତ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଏ ପିଲାଟା ସେତେବେଳେ ହେଲା ଆସିକି ଖାଲି ପାନିଆ ଖୋଜୁଛି, ମୁଣ୍ଡ କୁଣ୍ଡେଇ ହେଲି। କେଉଁ ରାପ କେଉଁ କହ କହ। ତ ଇଏ ହଉଛି ସାଙ୍ଗ ରୁମ୍। ତ ଟିକେ ରେଷ୍ଟ କରିବା, ତାପରେ ଯିବା ସୋରୁମ୍, ଗାଡ଼ିଟା ଧୋଇ ଆସିବା। ଗାଡ଼ିଟା ଧୋଇ ଆସିଲେ ଯିବା କୁଆଡ଼େ ବୁଲିବା। ଆଉ ଏବେ ତ ଆମେ ଗାଧା ଧୋଇ ହେଇ ରେଡ଼ି ହେଇଯାଇଛୁ। ଆଉ ଆମର ଯେଉଁ ଗାଡ଼ି ସର୍ଭିସିଂ ପାଇଁ ଦିଆହେଇଥିଲା, ତ ଗାଡ଼ି ବି ଧରି ଆଣିଛୁ। ତ ଦେଖିପାରୁଥିବେ, ପଛରେ R15 ଅଛି। ତ ଏବେ ଆଉ ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରାମ ରାମ।